ରିମାଣ୍ଡରେ ଯିବେ ଅର୍ଚ୍ଚନା ନାଗ। ସ୍ୱାମୀ ଜଗବନ୍ଧୁ ଚାନ୍ଦକୁ ମଧ୍ୟ ଇଡି ରିମାଣ୍ଡରେ ନେବ। ଖଗେଶ୍ୱର, ଅର୍ଚ୍ଚନା, ଜଗବନ୍ଧୁଙ୍କୁ ମୁହାଁମୁହିଁ ବସାଇ ଜେରା କରିବେ ଅଧିକାରୀ। କେହି ମିଛ ନ କହି ଆଉ ଖସି ପାରିବେ ନାହିଁ, କେହି ମିଛ କହି ଆଉ ଖସି ପାରିବେନି। ତେବେ ଖଗେଶ୍ୱରକୁ 10 ଦିନ ରିମାଣ୍ଡରେ ଅନେକ ତଥ୍ୟ ଓଗାରିଥିଲେ ବି ଆହୁରି ଅନେକ କଥା ବାକି ରହିଯାଇଛି। ଏଥିପାଇଁ ଆଉ 5 ଦିନ ରିମାଣ୍ଡ ପାଇଁ ଆବେଦନ କରିଛି ଇଡି। ମୁହାଁମୁହିଁ ଜେରାରେ ସବୁ ସତ ସାମ୍ନାକୁ ଆସିବ, ପଦାକୁ ଆସିବ, ଏନେଇ ଇଡି ଟାର୍ଗେଟ ରଖିଛି। 10 ଦିନିଆ ରିମାଣ୍ଡରେ ଅନେକ ଗୁମର ଖୋଲିଛି ଖଗେଶ୍ୱର। ଅର୍ଚ୍ଚନା ନାଗ ଓ ଜଗବନ୍ଧୁଙ୍କ କଳା ସାମ୍ରାଜ୍ୟର ବହୁ ତଥ୍ୟ ଓଗାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ନାଗଙ୍କ କେଉଁଠି ରହିଛି କେତେ ସମ୍ପତ୍ତି, ସମ୍ପତ୍ତି କମେଇବାର ଉତ୍ସ କ'ଣ, ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସହ ଖଗେଶ୍ୱରର କେବେଠୁ ସମ୍ପର୍କ, ସତ୍ୟବିହାରରେ କେମିତି ଜାଗା କିଣି ଆଲିଶାନ ଘର କଲେ, ଅର୍ଚ୍ଚନାଙ୍କ କେତୋଟି ଗାଡ଼ି ରହିଛି, ଅର୍ଚ୍ଚନାଙ୍କ ଧଳା ଏଣ୍ଡେଭର କାର୍ ପଛର କଳା କାହାଣୀ କ'ଣ, ଏସବୁର ତଥ୍ୟ ଇଡି ହାତରେ ଲାଗିଛି। ଏସବୁ ତଥ୍ୟ ଆଧାରରେ ତଦନ୍ତକୁ ଆଗକୁ ବଢ଼ାଉଛି ଇଡି। ଅନ୍ୟପଟେ ପୋଲିସକୁ ଅର୍ଚ୍ଚନା ମାମଲାରେ ସିଜର ଲିଷ୍ଟ ମାଗିଛି ଇଡି। ଏଯାଏ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟରେ 2.5 କୋଟି ଟଙ୍କାର କ୍ୟାଶ ଡିପୋଜିଟ୍ ହୋଇଥିବା ଜଣାପଡ଼ିଛି। ସମ୍ପୃକ୍ତ ବ୍ୟାଙ୍କର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଅର୍ଚ୍ଚନା ଆଉ ଖସି ପାରିବେନି, ଅର୍ଥାତ୍ ଯିଏ ମିଛ କହିବେ ସିଏ ଧରା ପଡ଼ିବେ, କାହିଁକିନା ତିନି ଜଣଙ୍କୁ ମୁହାଁମୁହିଁ ଜେରା କରିବାର ବର୍ତ୍ତମାନ ଟାର୍ଗେଟ ରଖିଛି ଇଡି ଏବଂ ସବୁ ସତ ବର୍ତ୍ତମାନ ସର୍ବସମ୍ମୁଖକୁ ଆସିବ, ଇଏ ଆଶା, ଇଏ ଆକଳନ ଆମେ କରିପାରିବା ବର୍ତ୍ତମାନ ସ୍ଥିତିରେ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ଖଗେଶ୍ୱରକୁ କୋର୍ଟରେ ହାଜର କରାଯାଇଛି, ତାର 5 ଦିନ ରିମାଣ୍ଡ ପାଇଁ ପୁଣି ଆବେଦନ କରିଛି। ସେ ଏତେଟା ସହଯୋଗ କରୁନଥିବା ଇଡି ଅନୁଭବ କରିଛି, ଆଉ ତାଠାରୁ ମଧ୍ୟ ଆଉ କିଛି ତଥ୍ୟ ଓଗାଳିବା ପାଇଁ ଇଡି ଯୋଜନା କରିଛି। ତେବେ ବର୍ତ୍ତମାନ ଅପେକ୍ଷା ରହିଛି କେତେ ଦିନ ତାଙ୍କୁ ରିମାଣ୍ଡ ଦେଉଛନ୍ତି, ସେ ନେଇ ଅପେକ୍ଷା ରହିଛି। ଅପରପକ୍ଷେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ପ୍ରଡକ୍ସନ୍ ପାଇଁ ଆବେଦନ କରିବ, ପରବର୍ତ୍ତୀ ସମୟରେ ତାଙ୍କର ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିବ। ତେଣୁ ସେ ନେଇକରି କଲା ପରେ ତିନି ଜଣଙ୍କୁ ମୁହାଁମୁହିଁ ଜେରା କରିବାର ଯୋଜନା ରଖିଛି, ଆଉ ଏଥିରୁ ଅନେକ କିଛି ତଥ୍ୟ ପାଇବ ବୋଲି ଏଠି ଆଶା କରୁଛି। ସେଇଭଳି ଭାବରେ 15 ଜଣ ପ୍ରତିଷ୍ଠିତ ବ୍ୟକ୍ତି, ଯେଉଁଭଳି ଭାବରେ ରାଜନେତା, ବ୍ୟବସାୟୀ, ଖଣି ବ୍ୟବସାୟୀ, ସୁନା ବ୍ୟବସାୟୀ, ହୋଟେଲ ମାଲିକ, ବିଲ୍ଡର, ଫିଲ୍ମ ପ୍ରଯୋଜକ, ଏ ସମସ୍ତଙ୍କୁ ଗୋଟେ ଲିଷ୍ଟ ତୟାର କରି ସେମାନଙ୍କୁ ଜଣଙ୍କ ପରେ ଜଣଙ୍କୁ ଜେରା କରିବ। ଏହି କ୍ରମରେ ଆସନ୍ତାକାଲି ଅକ୍ଷୟ ପରିଜା କାଲି ହାଜର ହେବେ, ଫିଲ୍ମ ପ୍ରଯୋଜକ, ତାଙ୍କୁ ମଧ୍ୟ ଜେରା କରିବ ଇଡି। ଆଉ ସେମାନଙ୍କର ଜେରା କରିବା ସମୟରେ ଯଦି କିଛି ତଥ୍ୟ ପ୍ରମାଣ ପାଏ, ସେଇ ତଥ୍ୟ ପ୍ରମାଣକୁ ଆଧାର କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏପରିକି ଗିରଫଦାରୀକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଜୋରଦାର କରିଛି ଇଡି ତାର ତଦନ୍ତ, ଅନେକ ତଥ୍ୟ ପାଇଛି। ତାର ଯେଉଁଭଳି ଭାବରେ ଡିଜିଟାଲ ଏଭିଡେନ୍ସ, ଖଗେଶ୍ୱରର ଦୁଇଟି ମୋବାଇଲ, ଅର୍ଚ୍ଚନା ମା ବାପା ଓ ଜଗବନ୍ଧୁ ଭାଇର ମୋବାଇଲରୁ ମଧ୍ୟ ଅନେକ ତଥ୍ୟ ପାଇଛି। ସେଇ ତଥ୍ୟ ଗୁଡ଼ିକ ସେ ଯାଞ୍ଚ କରୁଛି, କ'ଣ କ'ଣ ତାଙ୍କ ସହିତ ଟ୍ରାଞ୍ଜାକ୍ସନ୍ ହୋଇଛି, ଯେଉଁ ହ୍ୱାଟ୍ସଅପ୍ ଚାଟ୍, ଫଟୋ ତଥ୍ୟ ଡିଲିଟ୍ କରିଥିଲେ ତାକୁ ମଧ୍ୟ ରିଟ୍ରିଭ୍ କରିସାରିଛି। ସେଭଳି ଭାବରେ ପଚରା ଉଚରା କରି ଖଗେଶ୍ୱରକୁ ପଚରା ଉଚରା କରିଛି ରିମାଣ୍ଡରେ, ତାଙ୍କର ଅର୍ଚ୍ଚନାଙ୍କ ବାପା ସୁରେନ୍ଦ୍ର ନାଗକୁ ପଚାରିଛି, ଜଗବନ୍ଧୁଙ୍କ ଭାଇ ବୈକୁଣ୍ଠ ଚାନ୍ଦକୁ ମଧ୍ୟ ପଚାରିଛି, ଅନେକ ତଥ୍ୟ ପାଇଛି। ଆଉ ଯେଉଁ ଫୋର୍ଡ ଏଣ୍ଡେଭର କଥା କୁହାଯାଉଛି, ଏହା ପଛରେ ଜଣେ ରାଜନେତା ପଇସା ଦେଇଥିବା କଥା ମଧ୍ୟ ଜାଣିପାରିଛି ଇଡି। ସେ ତାଙ୍କର ପରିଚୟ ପାଇସାରିଛି। 33 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ, କ'ଣ ପାଇଁ ଡିପୋଜିଟ୍ କରିଥିଲେ, କ'ଣ ତାଙ୍କର ଫାଇଦା ଥିଲା, କାହିଁକି ସେ ଏତେ ମୂଲ୍ୟବାନ ତାଙ୍କ ଟଙ୍କା ଦେଇଥିଲେ, ଅଧିକ ପରିମାଣ ଟଙ୍କା, ସେ ନେଇକରି ମଧ୍ୟ ଖୋଳତାଡ଼ କରିଛି, ତାଙ୍କୁ ମଧ୍ୟ ଜେରା କରିବ। ତେଣୁ ନିଶ୍ଚିତ ଯେଉଁ ଇଡିର ଜୋରଦାର ତଦନ୍ତରେ ହଡ଼ବଡ଼େଇ ଯାଇଛନ୍ତି ବଡ଼ ବଡ଼ିଆ, ସେମାନଙ୍କର ନିଦ ହଜି ଯାଇଛି।
ବିଲକୁଲ ହେମନ୍ତ, ବଡ଼ ବଡ଼ିଆଙ୍କ ନିଦ ହଜିଛି, କାହିଁକି ନା ଇଡି ଟାର୍ଗେଟରେ ବର୍ତ୍ତମାନ 15 ଜଣ ରହିଛନ୍ତି, 15 ଜଣଙ୍କୁ ନୋଟିସ୍ ଯାଇଛି, ଏମାନଙ୍କୁ ପର୍ଯ୍ୟାୟକ୍ରମେ ହାଜର କରାଯିବ ଇଡି ଅଫିସରେ। ବଡ଼ କଥା ରହୁଛି ଅର୍ଚ୍ଚନା ଯେଉଁ କଳା ସାମ୍ରାଜ୍ୟ ଗଢ଼ି ତୋଳିଥିଲେ, ଇଏ କଳା ସାମ୍ରାଜ୍ୟ ଯେ ସମ୍ପତ୍ତି ତାଙ୍କର ରହିଥିଲା, କେବଳ ଆଲିସାନ ଘର ନୁହେଁ, ଅନେକ ଦାମୀ ଗାଡ଼ି, 2 ହ୍ୱିଲର, 4 ହ୍ୱିଲର, ଇଏ ସବୁ ଦାମୀ ଗାଡ଼ି, ଦାମୀ ଘର, ଆଲିସାନ ଘର, ଇଏ ପୁରା ସମ୍ପତ୍ତିର ଉତ୍ସ କ'ଣ ରହିଥିଲା ଏବଂ କେତେ ଜଣଙ୍କ ସଂସ୍ପର୍ଶରେ ଥିଲେ ଇଏ ଅର୍ଚ୍ଚନା ନାଗକୁ କେତେ ଜଣ ଫିନାନ୍ସିଆଲି ହେଲ୍ପ କରୁଥିଲେ, ଇଏ ତମାମ ଦିଗ ବି ବର୍ତ୍ତମାନ ଇଡି ପାଇଁ ଅନେକ ଗୁରୁତ୍ୱ ବହନ କରୁଛି, ଏକଥା ଆମେ କହିପାରିବା ହେମନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର 4 ବର୍ଷ ତଳେ ତାଙ୍କର କିଛି ନଥିଲା। ଯେଉଁଭଳି ଭାବରେ ସେ ଏକ ବ୍ୟୁଟି ପାର୍ଲରରେ କାମ କରୁଥିଲେ, ସେଇଭଳି ଭାବରେ ଜଗବନ୍ଧୁ ଗୋଟେ ସାଧାରଣ ମୋଟର ଯେଉଁ ମେକାନିକ୍ ବା ଦୋକାନରେ ସେ କାମ କରୁଥିଲେ। ତ 4 ବର୍ଷରେ କେମିତି ଏତେ କୋଟି ଟଙ୍କାର ସମ୍ପତ୍ତି ହୋଇପାରିଲେ? 35 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି କଥା କୁହାଯାଉଛି। ତାଙ୍କର ଯେଉଁ ଆଲିସାନ ବିଲ୍ଡିଂ, ତାଙ୍କର ଯେଉଁ ଇଣ୍ଟେରିୟର ଡେକୋରେସନ୍ ଅଛି, ଗୋଟେ 5 ଷ୍ଟାର ହୋଟେଲ ବା ଗୋଟେ ଫିଲ୍ମ ଷ୍ଟୁଡ଼ିଓର ଭଳି ସେଠାରେ ଫିଲ୍ମ ସୁଟିଂ କରାଯାଉଥିଲା। ତ ଇଏ ଡେକୋରେସନ୍ ପାଇଁ କିଏ ପଇସା ଦେଲା? ଏତେ ଯେଉଁ 3 ମହଲା କୋଠା ପାଇଁ ପଇସା କିଏ ଦେଲା? ତାଙ୍କର ଯେଉଁଭଳି ଭାବରେ ଲାଇଫ୍ ଷ୍ଟାଇଲ୍ ଥିଲା, BMW ଚଢ଼ୁଥିଲେ, ତାଙ୍କର ଯେଉଁ ହାର୍ଲି ଡେଭିଡସନ୍ ଚଢ଼ୁଥିଲେ, ଯେଭଳି ଭାବରେ ଏଣ୍ଡେଭର, ଫର୍ଚୁନର ଏଇସବୁ କାର୍ ମଧ୍ୟ କରୁଥିଲେ। ଏପରିକି କୁହାଯାଉଛି ଜାଗୁଆର ପାଇଁ ମଧ୍ୟ ସେ ଅର୍ଡ଼ର ଦେଇଥିଲେ। ତେଣୁ ଏତେ ସବୁ ଯେଉଁଭଳି ବିଳାସ ବ୍ୟସନରେ ରହୁଥିଲେ, ବିଦେଶୀ କୁକୁର ରଖୁଥିଲେ, ଶୁଆ ରଖୁଥିଲେ, ଘୋଡ଼ା କଥା ମଧ୍ୟ ଚର୍ଚ୍ଚା ହେଉଥିଲା। ତେଣୁ ଏଇସବୁ ତାଙ୍କୁ ଏଇଥିପାଇଁ କିଏ କିଏ ସବୁ ଟଙ୍କା ଦେଉଥିଲେ, ତାଙ୍କର ଇଣ୍ଟେରିୟର ଡେକୋରେସନ୍ ପାଇଁ କିଏ ପଇସା ଦେଉଥିଲେ, ଜମି ଜମା ପାଇଁ କିଏ ଦେଉଥିଲେ, ଯେଉଁ ହାଇ ଏଣ୍ଡ କାର୍ ଯେଉଁଗୁଡ଼ା SUV ଗୁଡ଼ିଏ ଚଳୁଥିଲେ ତାକୁ କିଏ ପଇସା ଦେଉଥିଲେ, ସେସବୁର ତଥ୍ୟ ଜାଣିବାକୁ ପାଇଛି ଇଡି। ସେମାନଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କାହା କାହା ସହିତ ଅଛି, ସେସବୁର ତଥ୍ୟ ଜାଣିବାକୁ ପାଇଛି। ତାକୁ ଆଧାର କରି ନୋଟିସ୍ କରିଛି। ଆଉ ଏ ନୋଟିସ୍ରେ ଇଡି ଜାଲରେ ପଡ଼ିବେ ବଡ଼ ବଡ଼ିଆ। ଇଡି ତାଙ୍କୁ ଜେରା କରିବ, ତାଙ୍କର ତଥ୍ୟ ପ୍ରମାଣ ସଂଗ୍ରହ କରିବ। ଆଉ ଯଦି ଏଥିରେ ତଥ୍ୟ ପ୍ରମାଣ ପାଇଯାଏ, ଅର୍ଚ୍ଚନା ଲିଙ୍କର ପୁରା ସିଧାସଳଖ ସମ୍ପୃକ୍ତି ପାଇଯାଏ, ତାହେଲେ କାର୍ଯ୍ୟାନୁଷ୍ଠାନ ନେବ ଇଡି।
ବିଲକୁଲ, ନିହାତି ଭାବରେ ହେମନ୍ତ। ଏବଂ ବ୍ୟାଙ୍କ ଟ୍ରାଞ୍ଜାକ୍ସନ କଥା ଯେତେବେଳେ ଉଠୁଛି, ଏଥିରେ 2.5 କୋଟିର କ୍ୟାଶ ଡିପୋଜିଟ୍ ହୋଇଥିବା ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏବଂ ସମ୍ପୃକ୍ତ ବ୍ୟାଙ୍କ ଆକାଉଣ୍ଟର ସିସିଟିଭି ଫୁଟେଜ ବି ବର୍ତ୍ତମାନ ଇଡି ମାଗିଛି। ଇଏ ପୁରା ବିସ୍ତୃତ ରିପୋର୍ଟ ଆସିଲେ ନିହାତି ଭାବରେ ପୁରା ପୁରା ଇଏ କଳା ସାମ୍ରାଜ୍ୟର ମୁଖା ସର୍ବସମ୍ମୁଖରେ ଖୋଲିବ, ଇଏ କଥା ବି ଆମେ କହିପାରିବା।
ନିଶ୍ଚିତ ଭାବରେ କେଉଁମାନେ ତାଙ୍କୁ ଦେଇଥିଲେ, ଟଙ୍କା ଦେଇଛନ୍ତି, 2.5 କୋଟି ଟଙ୍କାର କିଏ ଟଙ୍କା ଦେଇଛନ୍ତି, କିଏ ତାଙ୍କର ATMରେ ଟଙ୍କା ଦେଇଛନ୍ତି, ସେସବୁ ବ୍ୟାଙ୍କର CCTV ମାଗିଛି। ସେସବୁ ସମ୍ପୃକ୍ତ ବ୍ୟାଙ୍କର ATMର CCTV ଦିଆଯାଉଛି, କାରଣ ATM ମଧ୍ୟ କ୍ୟାସ୍ ଡିପୋଜିଟ୍ ହେଇଛି। ତେଣୁ ସେସବୁର CCTVକୁ ଯାଞ୍ଚ କରୁଛି ଇଡି। ଆଉ ସେଥିରୁ ସମ୍ପୃକ୍ତ ବ୍ୟକ୍ତିଙ୍କର ମଧ୍ୟ ପରିଚୟ ଜାଣିବାକୁ ପ୍ରାୟ ଚେଷ୍ଟା କରୁଛି। ତେଣୁ ନିଶ୍ଚିତ ଭାବରେ ଇଡିର ତଦନ୍ତର ଯେଉଁ ତାର ଯେଉଁ ପରିସୀମା ଅଛି ତାକୁ ବ୍ୟାପକ କରିଛି। ଆଉ ଏଥିରେ ଯେଉଁ ପୁରା ମନି ଲଣ୍ଡରିଂର ସେ ଯାହା ଯାହା ସହିତ ତାଙ୍କର ମନିଟାରୀ ଟ୍ରାଞ୍ଜାକ୍ସନ୍ ରହିଛି, ସେ ସମସ୍ତେ ତାଙ୍କର ତଦନ୍ତର ପରିସରଭୁକ୍ତ ହେବେ ଓ ସେମାନଙ୍କୁ ନୋଟିସ୍ ପଠାଇ ଜେରା କରିବ ଇଡି। ଆଉ ବିଶେଷ କରି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କଥା ଯଦି ଦେଖିବା, ତାହେଲେ ତାଙ୍କୁ ଯେଉଁମାନେ ଡାଇରେକ୍ଟ ଟଙ୍କା ପଠାଇଛନ୍ତି ସେମାନେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନେଇ ମଧ୍ୟ ସୂଚନା ମିଳୁଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଆକ୍ସନ ମୁଡ୍ରେ ବର୍ତ୍ତମାନ ଇଡି ରହିଛି। ହେମନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ବର୍ତ୍ତମାନ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଇପାରେ ଇଡି ଏବଂ ୟା ପରେ ଅର୍ଚ୍ଚନା, ଜଗବନ୍ଧୁ ଏବଂ ସହଯୋଗୀ ଖଗେଶ୍ୱରୀ ତିନି ଜଣଙ୍କୁ ମୁହାଁମୁହିଁ ଜେରା ପରେ ଅନେକ ସତ ସାମ୍ନାକୁ ଆସିବାକୁ ଟାର୍ଗେଟ ରଖିଛି ଇଡି।